ହାଇ ଫ୍ରେଣ୍ଡସ୍, ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ରାନୁ ପାଢ଼ୀ ବ୍ଲଗ୍କୁ। ତାହେଲେ ଆଜି ମୁଁ ଆପଣଙ୍କୁ ନେଇକି ଆସିଛି ମୋର ପୁରୁଣା ଘର, ମୋ ଜନ୍ମସ୍ଥାନ, ମୋ ପୁରୁଣା ଘରର ପୁରୁଣା ସ୍ମୃତି କିଛି ଦେଖେଇବା ପାଇଁ, ଯେଉଁଟା ବର୍ତ୍ତମାନ ରିନୋଭେସନ୍ ହେବ। ରିନୋଭେସନ୍ ହେଇକି ଯାହାହେଲେ ବି ଆମେ ତ ବାହାରେ ମୁଁ ଯାଇକି ରହିଲିଣି, ରେଣ୍ଟେଡ଼ ଫେଣ୍ଟେଡ଼ ଦିଆଯିବ। ତ ମୋର ପିଲାବେଳର ୟୁଜ୍ କରୁଥିବା ଜିନିଷଟା ମୁଁ କିଛିଟା ଆପଣଙ୍କୁ ଦେଖେଇଲି। ଆହୁରି ବହୁତ ଜିନିଷ ଅଛି ଯେଉଁଟାକ କାଢ଼ି ହେଉନି, ଆଉ କେତେବେଳେ କାଢ଼ିକି ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଏତେ ଦିନ ପରେ ମୁଁ ଘର ଯେଉଁ ଫିଟେଇଲି, ମୋ ଘରେ ଜିନିଷ ସବୁ ବନ୍ଧା ହେଇକି ରହିଥିଲା। ବାହାଘର ଫାଘର ହେଇକି ତ ମୁଁ ଭୁବନେଶ୍ୱର ରହିଲିଣି ଅଲରେଡ଼ି। ମୋ ଘରେ ଯେତେବେଳେ ରହୁଥିଲି ଏକୁଟିଆ, ମୋ ସବୁ ଜିନିଷ ସବୁ ଏତେ ଦିନ ତଳର ମୋ ସବୁ ପୁରୁଣା ସ୍ମୃତି ସବୁ ଦେଖନ୍ତୁ। ଓ କି ସ୍ମେଲ୍!
ଆଗରୁ ମ୍ୟାଙ୍ଗୋ ଡବାଟା ଏମିତି ମିଳୁଥିଲା।
ଲାଇଟ୍ ଫାଇଟ୍ ବି ଅଛି।
ମାଉସୀ, ଆଗରୁ ମ୍ୟାଙ୍ଗୋ ଏମିତି ମିଳୁଥିଲା ଜୁସ୍। ଏବେ କିଛି ଚେଞ୍ଜ ହେଇଯାଇଛି।
ଦେଖିଲେ ବେଳେବେଳେ ଭାରି ମନ ହୁଏ ଭଲ, ଦେଖିଲେ ବେଳେବେଳେ ଭାରି ଭଲ ଲାଗେ ନିଜର ପୁରୁଣା ପୁରୁଣା ଜିନିଷ ଦେଖିବାକୁ।
ନିକି।
ଦେଖନ୍ତୁ ମୋର ଡ୍ରେସିଂ ଟେବୁଲଟା କେମିତି ଅଛି। ସବୁ ତାପରେ କାଢ଼ିକି ଝଡ଼ା ହେବ, ଏଇନା ସଫା ହେବ, ତାପରେ ସଫାସଫି ହେବ, ରହିବା ବେଳେ ଲାଇଟ୍ କରାହେବ ଘରକୁ। ବର୍ତ୍ତମାନ ବାସନ କୁସନ ମୋର ସେମିତି ସବୁ ଥୁଆ ହେଇଛି। ଏତେ ଦିନର ମୋର ପୁରୁଣା ସ୍ମୃତି। ଫ୍ରିଜ୍ ଅଛି, ଆଟାଚ୍ ଫଟାଚ୍ ଯାହା ଯାହା ଘରେ ନୂଆ ଜିନିଷ ହେଇଗଲାଣି, ପୁରୁଣା ଜିନିଷ ଗୁଡ଼ା ସେମିତି ଥୁଆ ହେଇଗଲା। ଓନିଡା ଟିଭି ଦେଖନ୍ତୁ, ସେଇ ସମୟର ମୋର ଫାଷ୍ଟ କାମ କରିବାର ଟିଭି। ସେ ପଇସାରେ ମୋର ଆଲମାରି ଦୁଇଟା ଥିଲା। ଆଉ ସମୟ ଘରୁ କିଛି ଜିନିଷ ଦେଇଥିଲେ, ଘରୁ କିଛି ଜିନିଷ ଆଣିକି ରଖିଥିଲି। ଏଇଟା ଗୋଟେ ଗିଫ୍ଟ ମିଳିଥିଲା। ଘଣ୍ଟାଟା କାମ କରୁନି ଆଉ। ଚାଲନ୍ତୁ ଅଲଗା ରୁମ୍ରେ ଦେଖେଇବି କ'ଣ କେତେ ସବୁ ଫଟୋ ରଖା ହେଇଥିଲା ତାଦେହରେ। ଦେଖନ୍ତୁ, ଯିଏ ଯାହା ଫଟୋ ଦେଲା ସେ ଫଟୋ ସବୁ ମରା ହେଇଥିଲା, ତ କଢ଼ା ହେଇକି ଝଡ଼ାଝଡ଼ି ହେଉଛି, ସଫାସଫି ହେଉଛି। ଝିଅଙ୍କର ସବୁ ଫଟୋ, ଠାକୁର ଘର। ଏଇଠି ସବୁ ରଖା ହେଇଥିଲା ଟିପଇ ଫିପଇ ସବୁ, ରଙ୍ଗ ବାକ୍ସ ଇଏ ସବୁ ରଖା ହେଇଛି। ପୁରୁଣା ଘର ଆମର। ଦେଖିଲେ ମୋ ପୁରୁଣା ଘର, ମାନେ ଆମର ଘର, ପୁରୁଣା ଘର, ମୋର ପୁରୁଣା ସ୍ମୃତିର ବହୁତ ଜିନିଷ ଅଛି। ଚାଲନ୍ତୁ ମୁଁ ଉପରେ ଦେଖେଇବି ଆପଣଙ୍କୁ ମୋର କେଡ଼େ ସୁନ୍ଦର ୟୁଜ୍ କରୁଥିବା ଛୋଟ ଚେୟାର, ବହି ଫହି ଖାତାଠୁ ସବୁ ଜିନିଷ ଅଛି। ଏଇଟା ଗୋଟେ ପୁରୁଣା ମୋର ଅଛି ମିରରଟେ। ଆଗକାଳେ ଏମିତି ଜାଲି ଆଲମାରି ସବୁ ଥିଲା, ଏବେ ସବୁ ଫ୍ରିଜ୍ ଅଛି। ଆଗକାଳେ ଫ୍ରିଜ୍ ନଥିଲା, ଏମିତି ସବୁ ଜାଲି ଆଲମାରି ଥିଲା। ଜାଲି ଆଲମାରି ମୋର ମନେ ପଡ଼ୁଛି, ଆମ ମା କୁହନ୍ତି କ୍ଷୀର ଆଉ ଦହି ସବୁ ରଖାଯାଏ, ବିଲେଇ ନହେଲେ ଖାଇଦିଏ। କିଛିଟା ପ୍ଲେଟ୍ ଫ୍ଲେଟ୍, ଆଗ କ୍ରକେରୀ, କିଛିଟା କଟଲେରୀ ଏମିତି କିଛିଟା ଥୁଆ ବି ହେଇଛି ତା ଭିତରେ। ବହୁତ ଜିନିଷ ମୁଁ ଆଉ ବାହାର କରିନି। ଏ ଛୋଟ ଚେୟାର। ହଁ, ଏଇଟା ଆମ ସିଡ଼ିଟା, ଚାଲ ଦେଖିବା। ଏଇଟା ଗୋଟେ ଥାକଟା, ଏଇଟା ଅବଶ୍ୟ ଏବେ ବି ମିଳୁଛି, ଯେଉଁ କ'ଣ ତ ସେ ଯେଉଁ କତାରେ ତିଆରି ହୁଏ, କତା ଦଉଡ଼ିରେ। ଟ୍ରଙ୍କରେ କ'ଣ କ'ଣ ସବୁ ଅଛି ଜିନିଷ ଅଳିଆ ମଳିଆ ହେଇକି। ଏଠି ଗୋଟେ ଟ୍ରଙ୍କଟେ ଅଛି। ମୁଁ ଏଠି ଖେଳଣା ଫେଳଣା ରଖୁଥିଲି ଛୁଆବେଳେ, ବହି ଖାତା ଏସବୁ ଆମ ପୁରୁଣା ସ୍ମୃତି। ଛାତଟା ଦେଖିବି ଆସନ୍ତୁ, ଆମ ଘର ଛାତ ଦେଖେଇବି ଆସନ୍ତୁ। ଛାତଟା ସେମିତି ଅଛି। ବହୁତ ଦିନ ପରେ ଘରେ କେହି ରହୁନଥିଲେ, ମୁଁ ଆସିଲି ବୋଲେ ସଫାସଫି କରିବା, ସଫାସଫି କରି ବରଂ ଭଡ଼ା ଦେବା ଦେଖିବା। ଟାଙ୍କି ଫାଙ୍କି ସବୁ ସେମିତି ପୁରୁଣା, ଗଛ ଫଛ ହେଇଗଲାଣି, ଏବେ ପରିଷ୍କାର କରିବା। ଆଗକାଳେ ସବୁ ଯେଉଁ ଟିଭି ୟୁଜ୍ କରାଗଲା, ଟିଭିର ଖୋଳ ଫୋଳ ସବୁ ପଡ଼ିଛି ସେମିତି। ଗଛ ଫଛ ଚାରିଆଡ଼େ ସବୁ କୁଆଡ଼େ ଘର ଫର ସବୁ ହେଇଗଲାଣି। ଆମ ଘରଟି ସେମିତି ପଡ଼ିଛି, କିଛି ହେଇନି, ହେବ ଯେତେବେଳେ ଘର। ମୁଁ ମୋ ଭଉଣୀ ସବୁ ଆସିକି ସଫାସଫି କରୁଛୁ। ଗୋଟେ ପିଲାଟି ଆସିଛି, ଚେଷ୍ଟା ଚାଲିଛି କେଉଁଠୁ କ'ଣ ଜିନିଷ ଆଣିବା, କେଉଁଠି କ'ଣ ରଖାରଖି କରିବା। ଏଇଟା ଗୋଟେ ଗିଫ୍ଟ ମିଳିଥିଲା ମୋତେ, ଗୋଟେ ଷ୍ଟାଚୁଟେ, ତାର ଅବସ୍ଥା ନାହିଁ, ଚଢ଼େଇଟା ବାହାରୁନି, ଦେଖିନି ହଲୁଛି। କଣ୍ଢେଇ, ଇଏ କଣ୍ଢେଇ ଘର। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ମୋର ଛତା ମୋର ମାମୁଁ ଜଣେ ମୋତେ କିଣିକି ଦେଇଥିଲେ, ମୋ ମଝିଆ ମାମୁଁ। ମୋର ଏପର୍ଯ୍ୟନ୍ତ ବି ମନେ ଅଛି। ବା ଖୋଜୁ ଖୋଜୁ ଏଇଟା ଗୋଟେ ବାହାରିଲା। ପୁଣି ଟିକେ ବି କଣା ଫଣା ହେଇନି, କିଛି ନାହିଁ। ମୋ ଝିଅ ଦେଖିକି କହିଲାଣି, ମାମା, ମୁଁ ଏଇଟା ନେବି। କେତେ ସୁନ୍ଦର ହେଇଛି। ଏବେ ବି ମିଳୁନି କି ଏଭଳିଆ ଛତା? ହଁ, ଏବେ ବି ମିଳୁଛି। ମାମୁଁ ମୋତେ କିଣିକି ଦେଇଥିଲେ। ହଁ, ଦେଖନ୍ତୁ, ମୋତେ ଗିଫ୍ଟ ମିଳିଥିଲା ଆଉ ଗୋଟେ ପୁରୁଣା ସ୍ମୃତି। ମୋ ବାର୍ଥଡେରେ ମୋର ଗୋଟେ ସାଙ୍ଗ ମୋତେ ଦେଇଥିଲା। କେତେ ସୁନ୍ଦର ହେଇଛି କଣ୍ଢେଇଟା। ଦେଖିଲେ? ମୋ ମାଆର ଶାଢ଼ୀ ସବୁ ଦେଖନ୍ତୁ। ମୋ ମାଆର ଶାଢ଼ୀ ବି ଏବେ ବି ଏପର୍ଯ୍ୟନ୍ତ ବି ଅଛି। ଦେଖି ଦେଖି ଶାଢ଼ୀଟା ମୋ ସାନ ଭଉଣୀର ମୋର ଆସିକି ସଫାସଫି କରୁଛୁ। ଦେଖିଲେ ମନେ ପଡ଼ୁଛି, ମା ତ ନାହିଁ ପାଖରେ, ଦେଖିଲେ ମୋତେ ମନେ ପଡ଼ୁଛି ଯେମିତି ମା ପିନ୍ଧିକି ଆସୁଛି। ତକିଆ ଫକିଆ ବି ଆଣିକି ମାଡ଼ି ଦେଇଛନ୍ତି ସବୁ। ଆହୁରି ଶାଢ଼ୀ ଫାଢ଼ୀ କେତେ। ଏଇଠି ମୋର ଛୁଆ ବେଳର ଗୋଟେ ଫ୍ରକ୍ଟେ ବାହାରିଲାଣି। ମୋ ଝିଅ ଦେଖି ତାକୁ କହିଲାଣି, କହିଲା, ଦେ ମାମା, ମୁଁ ପିନ୍ଧିବି। ହଉ, ପିନ୍ଧିବା। ସେ ମୋ ଭଉଣୀ ଗୋଟେ ଗୋଟେ କାଢ଼ୁଛି, ମୁଁ ଦେଖୁ। ଆଲମାରିରୁ କାଢ଼ିଲା ବେଳକୁ ଏ ଶାଢ଼ୀଟା ଦେଖିକି ମୋର ମନେ ପଡ଼ୁଛି। ଏ ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀଟା ମୋ ମା ଶାଢ଼ୀ। ମା ମୋର ଚାକିରି କରୁଥିଲା, ଟିଚରସିପ୍, ପିନ୍ଧିକି ସ୍କୁଲକୁ ଯାଇଥିଲା। ଗୋଟେ ଦିନ ଫେରିଲା ବେଳକୁ, ସ୍କୁଲରୁ ଫେରିଲା ବେଳକୁ ମୁଁ ଅପେକ୍ଷା କରିଛି 4ଟା, 4:30, 4:30 ବେଳକୁ ଫେରେ ଜେନେରାଲି ରିକ୍ସାରେ। ଫେରିଲା ବେଳକୁ ମୋ ପାଇଁ ନେଇକି ଆସିବ। ସବୁ ଛୋଟ ଛୋଟ କେକ୍ ମିଳେ, ଏମିତି ପାନପତ୍ର ଭଳିଆ ହେଇଥିବ, ସ୍କୋୟାର ଭଳିଆ ହେଇଥିବ। ମୁଁ ଭାରି ଭଲ ପାଏ ସେ କେକ୍ ଖାଇବାକୁ। ମୋ ପାଇଁ ନେଇକି ଆସିଥିବ। ସେଦିନ ଆସିକି 5ଟା ବାଜିଲାଣି। ମୁଁ କହିଲି, ମା କାହିଁ ଆସିନି, ଏତେ ଡେରି ହେଲା? ମୁଁ ଅପେକ୍ଷା କରି ବସିଥିଲି। ମା ଆସିକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ତାର ଶାଢ଼ୀଟା ମୋ ଦେଖାଯାଉନି, ଗୋଟେ ଜାଗାରେ ଟିକେ ଛିରି ଯାଇଥିଲା। ନା, କ'ଣ ହେଲା ମା? ଏ ଶାଢ଼ୀଟା ପିନ୍ଧିକି ଯାଇଥିଲା। ନା, କ'ଣ ହେଲା ମା? ନା, ରିକ୍ସାଟା ପିଟି ହେଇଗଲା। କେମିତି କ'ଣ ପିଟି ହେଲା? ନା, ଗୋଟେ ସାଇକେଲ ବାଲାଟା ପିଟି ଦେଲା, ଆସିକି ପିଟି ଦେଲା ସେ। ତାପରେ ରିକ୍ସାଟା ମାଡ଼ ହେଇଗଲା, ଗୋଟେ ଏମିତି ପଥର ଇଏ ଟାଇପ୍ର ଥିଲା, ମାଡ଼ ହେଇଗଲା, ମୁଁ ପଡ଼ିଗଲି। ମାଆଙ୍କର ମୋର ଏବେ ବି ମନେ ଅଛି, ମାଆଙ୍କ ମୁଣ୍ଡରୁ ରକ୍ତ 2 ଠୋପା ବହି ଆସିଥିଲା। ସେ ତାକୁ ଏମିତି ଚିପିକି ଆସିଥିଲେ, କିନ୍ତୁ ମୋ ପାଇଁ କେକ୍ ଆଣିବାକୁ ଭୁଲି ନଥିଲେ। ମୋ ପାଇଁ ଛୋଟ ଛୋଟ କେକ୍ ଦୁଇଟା ନେଇକି ଆସିଥିଲେ। ଆଜି ମା ନାହାନ୍ତି, କିନ୍ତୁ ମୋର ମନେ ପଡ଼ିଲା ଏ ଶାଢ଼ୀ ଦେଖିକି ଯେ ମା ଏ ଶାଢ଼ୀଟା ପିନ୍ଧିକି ଆସିଲା ବେଳକୁ ଏମିତି ଗୋଟେ ଛୋଟ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ମୁଣ୍ଡଟା ଫାଟିକି ରକ୍ତ ବାହାରିଥିଲା, କିନ୍ତୁ ସେ ମୋ ପାଇଁ କେକ୍ ନେଇକି ବି ଆସିଥିଲେ। ପୁରୁଣା ସ୍ମୃତି ସବୁ ଦେଖିଲେ ଏବେ ବି ଲୁଗାପଟା ମାଆଙ୍କର ଯେତେ ସେତେ ଲୁଗାପଟା ଅଛି, ଲୁଗାପଟା ଦେଖିଲେ ମୋତେ କେବଳ ମୋ ମାଆଙ୍କ କଥା ହିଁ ମନେ ପଡ଼ୁଛି। ଏଇ ଲୁଗାଟା ବି ମାଆଙ୍କର ବହୁତ ଫେଭରାଇଟ୍ ଥିଲା। ବାପା ମାଆଙ୍କୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆଜିକା ଦୁନିଆରେ ଲୋକମାନେ ବାପା ମାଆଙ୍କୁ ବାଡ଼ଉଛନ୍ତି କେମିତି? କେତେ ଭଲ ପାଇଛନ୍ତି, କେତେ ସ୍ନେହ ଶ୍ରଦ୍ଧା ସେ ଆମକୁ ନ ଦେଇଛନ୍ତି। ଆମକୁ ମଣିଷ କରିବାରେ ତାଙ୍କର କେତେ ହାତ ନଥାଏ। ଆମେ ଆଜି ଯାହା ବି ହେଇଛନ୍ତି, ଯାହା ବି ଯେଉଁ ଜାଗାରେ ବି ପହଞ୍ଚିଛନ୍ତି, ଆମ ବାପା ମାଆଙ୍କ ଯୋଗୁଁ। ମୋ ମାଆର ଏଇ ଲୁଗା ଦେଖିକି ମୋତେ ଏବେ ବି ମନେ ପଡ଼ୁଛି, ଯେମିତି ଲାଗୁଛି ମୋ ମାଆ ଯେତେବେଳେ ଆସିଲା, ଓହ୍ଲେଇ ପଡ଼ିଲା ରିକ୍ସାରୁ, ମୁଁ ତାକୁ କୁଣ୍ଢେଇକି ବହୁତ କାନ୍ଦି ପକେଇଲି। କେକ୍ ଦୁଇଟା ମୋ ହାତରେ ଧରେଇଦେଲା। ମୋତେ ଲୁଗା ଦେଖିକି ମୋତେ ଏବେ ବି ମନେ ପଡ଼ୁଛି ଯେମିତି ମୋ ମାଆକୁ ମୁଁ ଧରିଛି।